ଓଡ଼ିଆ ନବବର୍ଷରେ କେଉଁଝର ଜିଲ୍ଲାର ଆନନ୍ଦପୁର ସହରର ବିଭିନ୍ନ ମନ୍ଦିରମାନଙ୍କରେ ମହାବିଷୁବ ସଂକ୍ରାନ୍ତି, ପଣାସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀ ପାଳିତ ହେଉଥିବା ଦେଖିବାକୁ ମିଳିଛି। ବର୍ଷସାରା ଅନୁଷ୍ଠିତ ହେଉଥିବା ଦେବାଦେବୀଙ୍କ ପୂଜା ପର୍ବ ମଧ୍ୟରୁ ଏହି ଦିନଟିକୁ ଅଞ୍ଚଳର ଜନସାଧାରଣ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଥାନ୍ତି। ଚଳିତ ବର୍ଷ ଅଞ୍ଚଳବାସୀଙ୍କ ଦ୍ୱାରା ବେଶ୍ ଧୁମଧାମରେ ପାଳନ କରାଯାଉଥିବା ବେଳେ ଆନନ୍ଦପୁର ସହରର ମୁକ୍ତିତୀର୍ଥ ଆନନ୍ଦଧାମ ଶ୍ରୀ ପଞ୍ଚମୁଖୀ ସିଦ୍ଧ ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା ଓ ଯଜ୍ଞ କର୍ମ ହୋଇଥିବା ବେଳେ ମୁକ୍ତିତୀର୍ଥ ଆନନ୍ଦଧାମରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ପଣା ବିତରଣ କରାଯାଇଥିଲା। ସେହିପରି ଆନନ୍ଦପୁର ଉପକାରାଗାର ହନୁମାନ ମନ୍ଦିରଠାରେ ଉପକାରାଗାରର କର୍ମଚାରୀଙ୍କ ଦ୍ୱାରା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ, ଅବଢ଼ା, ପଣା ବିତରଣ କରୁଥିବାର ଦେଖିବାକୁ ମିଳିଛି। ଆଜିର ଏହି ଦିନରେ ସାରା ରାଜ୍ୟରେ ନୂଆବର୍ଷ, ମହାବିଷୁବ ସଂକ୍ରାନ୍ତି, ପଣାସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଥିବା ବେଳେ ଆନନ୍ଦପୁରରେ ଥିବା ହନୁମାନ ପ୍ରେମୀ ଭକ୍ତଙ୍କୁ ଏକ ଭାଇଚାରା ଭାବେ ବାନ୍ଧି ରଖିଥିବା ଦେଖିବାକୁ ମିଳିଛି। କେଉଁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।